ଓଡ଼ିଶାରେ ଡୁମକା ଘଟଣା ରିପିଟ୍। ଏକତରଫା ପ୍ରେମରୁ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଏକତରଫା ପ୍ରେମରୁ ଯୁବତୀଙ୍କ ଗଳା କାଟି ହତ୍ୟା କରିଛନ୍ତି ଯୁବକ। ରାୟଗଡ଼ା ଟିକିରି ଥାନା ଉଷାପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀଙ୍କୁ ହତ୍ୟା ପରେ ଅଭିଯୁକ୍ତ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛି। ନିଜ ତଣ୍ଟି କାଟି ପକାଇଛି ଯୁବକ। ଗୁରୁତର ଅବସ୍ଥାରେ ଅଭିଯୁକ୍ତକୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଯୁବତୀଙ୍କୁ ବଞ୍ଚାଇବା ପାଇଁ ଯାଇ ଛୁରା ମାଡ଼ରେ ଯୁବତୀଙ୍କ ସାଙ୍ଗ ଆହତ ହୋଇ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଓଡ଼ିଶାରେ ଡୁମକା ଘଟଣା ରିପିଟ୍। ଏକତରଫା ପ୍ରେମରୁ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଏକତରଫା ପ୍ରେମରୁ ଯୁବତୀଙ୍କ ଗଳା କାଟି ହତ୍ୟା କରିଛନ୍ତି ଯୁବକ। ରାୟଗଡ଼ା ଟିକିରି ଥାନା ଉଷାପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀଙ୍କୁ ହତ୍ୟା ପରେ ଅଭିଯୁକ୍ତ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛି। ନିଜ ତଣ୍ଟି କାଟି ପକାଇଛି ଯୁବକ। ଗୁରୁତର ଅବସ୍ଥାରେ ଅଭିଯୁକ୍ତକୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଯୁବତୀଙ୍କୁ ବଞ୍ଚାଇବା ପାଇଁ ଯାଇ ଛୁରା ମାଡ଼ରେ ଯୁବତୀଙ୍କ ସାଙ୍ଗ ଆହତ ହୋଇ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି।